ଆରେ ଭାଇକୁ ତ ନିଜ ଭଳିଆ ଦେଖି ହଉନି, ହାଇକୋର୍ଟରେ ତିନି କେସ୍। ପଥରରେ କଣ କାମ ଆମର? ପରର ଟଙ୍କା ସୁନା ଆମ ପାଇଁ ପଥର ଖଣ୍ଡ ସଦୃଶ। ସେ ସମ୍ପୂର୍ଣ୍ଣ ଓଲଟା କଥା କହୁଛି। ପାଠ ପଢା ସାଙ୍ଗେ ପଣ୍ଡିତ ପଣିଆର କୌଣସି ପ୍ରକାର ତାଳମେଳ ନାହିଁ। କଣ ପଣ୍ଡିତ? ମାତୃବତ୍ ପରଦାରେଷୁ, ପରର ସ୍ତ୍ରୀକୁ ଯିଏ ମା ଭଳିଆ ଜ୍ଞାନ କରେ। ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍। ଲୋଷ୍ଟ୍ର ମାନେ ପିଲେ ପଥର ଖଣ୍ଡ। ଯୋଉମାନେ ସଂସ୍କୃତ ପଢୁଥିବ ଜାଣିବ। ପରର ସୁନା, ରୂପା, ଗାଡି, ଘୋଡା, ଟଙ୍କା ପଇସା ସବୁ ଆମ ପାଇଁ ପଥର ଖଣ୍ଡ ସଦୃଶ ହବା ଦରକାର। ତମେ ପିଲେ ସ୍କୁଲକୁ ଆଉଛ, ପକେଟରେ ଗୋଡି ପୁରେଇ ଘରକୁ ଯାଉଛ, ବୋଉ ବାଟେଇବନି? ପଥରରେ କଣ କାମ ଆମର? ପରର ଟଙ୍କା ସୁନା ଆମ ପାଇଁ ପଥର ଖଣ୍ଡ ସଦୃଶ। ଶେଷରେ ବଡ଼ ମାରାତ୍ମକ କଥା କହିଲା ସେ ଲୋକଟା। କହିଲା, ଆତ୍ମବତ୍ ସର୍ବଭୂତେଷୁ ଯଃ ପଶ୍ୟତି ସ ପଣ୍ଡିତଃ। ଯିଏ ନିଜ ଭଳିଆ ସମସ୍ତଙ୍କୁ ଦେଖିପାରେ ସିଏ ପଣ୍ଡିତ। ଆରେ ଭାଇକୁ ତ ନିଜ ଭଳିଆ ଦେଖି ହଉନି, ହାଇକୋର୍ଟରେ ତିନି କେସ୍। ସେ ସମ୍ପୂର୍ଣ୍ଣ ଓଲଟା କଥା କହୁଛି। ପାଠ ପଢା ସାଙ୍ଗେ ପଣ୍ଡିତ ପଣିଆର କୌଣସି ପ୍ରକାର ତାଳମେଳ ନାହିଁ। କଣ ପଣ୍ଡିତ? ମାତୃବତ୍ ପରଦାରେଷୁ, ପରର ସ୍ତ୍ରୀକୁ ଯିଏ ମା ଭଳିଆ ଜ୍ଞାନ କରେ। ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍। ଲୋଷ୍ଟ୍ର ମାନେ ପିଲେ ପଥର ଖଣ୍ଡ। ଯୋଉମାନେ ସଂସ୍କୃତ ପଢୁଥିବ ଜାଣିବ। ପରର ସୁନା, ରୂପା, ଗାଡି, ଘୋଡା, ଟଙ୍କା ପଇସା ସବୁ ଆମ ପାଇଁ ପଥର ଖଣ୍ଡ ସଦୃଶ ହବା ଦରକାର। ତମେ ପିଲେ ସ୍କୁଲକୁ ଆଉଛ, ପକେଟରେ ଗୋଡି ପୁରେଇ ଘରକୁ ଯାଉଛ, ବୋଉ ବାଟେଇବନି? ପଥରରେ କଣ କାମ ଆମର? ପରର ଟଙ୍କା ସୁନା ଆମ ପାଇଁ ପଥର ଖଣ୍ଡ ସଦୃଶ। ଶେଷରେ ବଡ଼ ମାରାତ୍ମକ କଥା କହିଲା ସେ ଲୋକଟା। କହିଲା, ଆତ୍ମବତ୍ ସର୍ବଭୂତେଷୁ ଯଃ ପଶ୍ୟତି ସ ପଣ୍ଡିତଃ। ଯିଏ ନିଜ ଭଳିଆ ସମସ୍ତଙ୍କୁ ଦେଖିପାରେ ସିଏ ପଣ୍ଡିତ। ଆରେ ଭାଇକୁ ତ ନିଜ ଭଳିଆ ଦେଖି ହଉନି, ହାଇକୋର୍ଟରେ ତିନି କେସ୍।